ବନ୍ଦ କରି କାନ୍ଦିଥିଲେ ବିରାଟ କୋହଲି, ସେଦିନ କ'ଣ ଘଟିଥିଲା, ୟୁଜଭେନ୍ଦ୍ର ଚହଲ କହିଲେ ଖୁଲାସା। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଭିଜ୍ଞ ସ୍ପିନର ୟୁଜଭେନ୍ଦ୍ର ଚହଲ ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ 2019 ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ପରାଜୟ ପରେ କ'ଣ ହୋଇଥିଲା, ସେ ବିଷୟରେ ସେ ପ୍ରକାଶ କରିଛନ୍ତି। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଭାରତୀୟ ଦଳର ଅଭିଜ୍ଞ ସ୍ପିନର ୟୁଜଭେନ୍ଦ୍ର ଚହଲ ଗତ କିଛି ଦିନ ଧରି ଖବର ଶିରୋନାମାରେ ଅଛନ୍ତି। ସେ ତାଙ୍କ ଜୀବନର ଉତ୍ଥାନ ପତନ ବିଷୟରେ ମଧ୍ୟ ଏକ ପୋଷ୍ଟକାର୍ଡରେ ଅନେକ ଖୁଲାସା କରିଛନ୍ତି। ଏହି ସମୟରେ ସେ ମଧ୍ୟ ଏକ ପ୍ରକାଶ କରିଛନ୍ତି ଯେ ଏକ ମ୍ୟାଚ୍ ଥିଲା, ଯେଉଁଥିରେ ବିରାଟ କୋହଲି ନିଜକୁ ବାଥରୁମରେ ବନ୍ଦ କରି ବହୁତ କାନ୍ଦିଥିଲେ। ଏହି ମ୍ୟାଚ୍ 2019 ଏକଦିବସୀୟ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା ଏବଂ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚହଲ କହିଛନ୍ତି ଯେ ଯେତେବେଳେ ମୁଁ କୋହଲିଙ୍କ ପାଖକୁ ଯାଇଥିଲି, ତାଙ୍କ ଆଖିରେ ଲୁହ ଥିବାର ମୁଁ ଦେଖିଥିଲି। ରାଜ ସାମିଙ୍କ ପୋଷ୍ଟକାର୍ଡରେ ୟୁଜଭେନ୍ଦ୍ର ଚହଲ କହିଛନ୍ତି, ମୁଁ 2019 ବିଶ୍ୱକପ୍ ଦେଖିଥିଲି, କୋହଲି ବାଥରୁମ ବନ୍ଦ କରି ଭିତରେ କାନ୍ଦୁଥିଲେ। 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 239 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିପାରିନଥିଲା ଏବଂ 221 ରନ୍ରେ ଦଳର ପତନ ଘଟିଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ଯିଏକି 77 ରନ୍ କରିଥିଲେ, ମହେନ୍ଦ୍ର ସିଂ ଧୋନି ମଧ୍ୟ 50 ରନ୍ କରିଥିଲେ। କିନ୍ତୁ ଟପ୍ ଅର୍ଡର ଖରାପ ବ୍ୟାଟିଂ ଯୋଗୁଁ ଭାରତୀୟ ଦଳ ଏହି ମ୍ୟାଚ୍ ଜିତିପାରିନଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2019 ଏକଦିବସୀୟ ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା। ଏହାପରେ ଦଳକୁ ସେମିଫାଇନାଲରେ ମଧ୍ୟ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ ଦଳ ଭାରତ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରେ ଇଂଲଣ୍ଡ ଠାରୁ ହାରି ଯାଇଥିଲା। ପୋଷ୍ଟକାର୍ଡରେ ଆଲୋଚନା ସମୟରେ ୟୁଜଭେନ୍ଦ୍ର ଚହଲ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଧିନାୟକତା ଉପରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ଚହଲ କହିଥିଲେ, ମୁଁ ପଡ଼ିଆ ଭିତରେ ରୋହିତ ଭାଇଙ୍କ ଆଚରଣକୁ ପସନ୍ଦ କରେ। ସେ ଜଣେ ମହାନ ଅଧିନାୟକ। ଆଉ ବିରାଟ ଭାଇଙ୍କ ବିରୋଧରେ କହିବାକୁ ଗଲେ ତାଙ୍କ ପାଖରେ ପ୍ରତିଦିନ ସମାନ ଶକ୍ତି ଥାଏ। ତାଙ୍କର ଶକ୍ତି କେବଳ ବଢ଼ିଥାଏ, କେବେ ହ୍ରାସ ହୁଏ ନାହିଁ। ତାଙ୍କୁ ପ୍ରତିଦିନ ସମାନ ଶକ୍ତିରେ ଖେଳିବାର ଦେଖାଯାଏ ବୋଲି ୟୁଜଭେନ୍ଦ୍ର ଚହଲ ଏକ ପୋଷ୍ଟକାର୍ଡରେ କହିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି କବାଟ ବନ୍ଦ କରି ବାଥରୁମ ଭିତରେ କାନ୍ଦୁଥିଲେ, ଏମିତି ଏକ ଘଟଣାକୁ ବର୍ତ୍ତମାନ ପ୍ରକାଶ କରିଛନ୍ତି ୟୁଜଭେନ୍ଦ୍ର ଚହଲ। ଭାରତର ପୂର୍ବତନ କ୍ରିକେଟର ୟୁଜଭେନ୍ଦ୍ର ଚହଲ ଏକ ପୋଷ୍ଟକାର୍ଡରେ ଏକ ବଡ଼ ଭବିଷ୍ୟବାଣୀ, ମାନେ ବଡ଼ କଥା ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏମିତି ଏକ ମ୍ୟାଚ୍ ଥିଲା, ଯେଉଁଥିରେ ମ୍ୟାଚ୍ ହାରିବା ପରେ ବିରାଟ କୋହଲି ଘର ଭିତରେ, ମାନେ ହୋଟେଲ ଭିତରେ କବାଟ ବନ୍ଦ କରି ସେ ରୁମ୍ ଭିତରେ କାନ୍ଦିଥିଲେ। ଆଉ ରୋହିତ ଶର୍ମାଙ୍କ ଭିତରେ ମଧ୍ୟ କିଛି ଟିପ୍ପଣୀ ଦେଇଥିଲେ, ଆଉ ବିରାଟ କୋହଲିଙ୍କ ମଧ୍ୟରେ ମଧ୍ୟ କିଛି ବଡ଼ ବଡ଼ ଟିପ୍ପଣୀ ଏମିତି ସେ ଦେଇଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବିରାଟ କୋହଲିଙ୍କୁ ନେଇ। ଯାହା ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।